ଦେଢ଼ ଟନ୍ ଏସି 8 ଘଣ୍ଟା ଚାଲିଲେ କେତେ ଉଠିବ ବିଲ୍? ମାସକୁ ମୋଟ କେତେ ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ କରିବ? ମାସ ଶେଷରେ ବିଦ୍ୟୁତ୍ ବିଲ୍ କେତେ ଆସିବ? ପ୍ରାୟତଃ ସମସ୍ତ ଦେଢ଼ ଟନ୍ ଏସି କିଣିବାକୁ ପସନ୍ଦ କରିଥାନ୍ତି, କାହିଁକିନା ଦେଢ଼ ଟନ୍ ଏସି ଏକ ମଧ୍ୟମ ଆକାରର ରୁମ୍ ପାଇଁ ଯଥେଷ୍ଟ ଅଟେ। ଏସି ଯେତିକି ସୁଖ ଦେଇଥାଏ, ସେତିକି ବିଦ୍ୟୁତ୍ ବିଲ୍ ଟେନସନ୍ ମଧ୍ୟ ବଢ଼ିଥାଏ। ତେଣୁ ଘରେ ଏସି ଥିଲେ ବି ବିଦ୍ୟୁତ୍ ବିଲ୍କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ ଖୁବ୍ ଦେଖି ଚାହିଁ ଏହାର ବ୍ୟବହାର କରନ୍ତି। ହେଲେ ଆପଣ ଜାଣିଛନ୍ତି କି ଆପଣଙ୍କ ଦେଢ଼ ଟନ୍ ଏସି ଦିନକୁ କେତେ ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ କରେ ଏବଂ ଏଥିରେ କେତେ ବିଦ୍ୟୁତ୍ ବିଲ୍ ଉଠେ? ଚାଲନ୍ତୁ, ଆମେ ଆଜି ଆପଣଙ୍କୁ ଏକ ସହଜ ହିସାବରେ ବତାଇବୁ, ଯଦ୍ୱାରା ଆପଣ ବୁଝିପାରିବେ କି ଯଦି ଦେଢ଼ ଟନ୍ର ଏସି ପ୍ରତିଦିନ 8 ଘଣ୍ଟା ଚାଲେ, ତେବେ ମାସ ଶେଷରେ ଆପଣଙ୍କ ବିଦ୍ୟୁତ୍ ବିଲ୍ କେତେ ଆସିବ। ଯଦି ଆପଣ ପ୍ରତିଦିନ 8 ଘଣ୍ଟା ପାଇଁ ଇନଭର୍ଟର ସହିତ ଏକ ଦେଢ଼ ଟନ୍ର ଏଲଜି ଏସି ବ୍ୟବହାର କରୁଛନ୍ତି, ତେବେ 80% ଶକ୍ତି ବ୍ୟବହାର ବିକଳ୍ପ ସହିତ ଇନଭର୍ଟର ଦେଢ଼ ଏସି ପ୍ରଥମ ଘଣ୍ଟାରେ ପ୍ରାୟ 700 ୱାଟ୍ ବିଦ୍ୟୁତ୍ ଖର୍ଚ୍ଚ କରିବ। ଏହାପରେ 4 ଘଣ୍ଟା ପାଇଁ ଏହା 500 ୱାଟ୍ ଲେଖାଏଁ ବିଦ୍ୟୁତ୍ ଖର୍ଚ୍ଚ କରିବ। ଏହାର ଆଉ 3 ଘଣ୍ଟା ପାଇଁ ଏସି କେବଳ 200 ୱାଟ୍ ବିଦ୍ୟୁତ୍ ଖର୍ଚ୍ଚ କରିବ। ତଥାପି ଏହି ହିସାବ ବାହ୍ୟ ତାପମାତ୍ରା ଉପରେ ନିର୍ଭର କରିଥାଏ। ସେହି ହିସାବରେ ଏସିର ବିଦ୍ୟୁତ୍ ଖର୍ଚ୍ଚ ସାମାନ୍ୟ କମ୍ କିମ୍ବା ବେଶୀ ହୋଇପାରେ। ଆମେ ଆପଣଙ୍କୁ କେବଳ ହାରାହାରି ତାପମାତ୍ରାର ହିସାବ ଦେଉଛୁ, ଯାହାକି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ନଜର ରଖି ଏହି ହିସାବ ପ୍ରସ୍ତୁତ କରାଯାଇଛି। ଏହିଭଳି ଭାବେ ଆପଣଙ୍କ ଏସି 8 ଘଣ୍ଟା ଚାଲିବା ପରେ 3ରୁ 4 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଖର୍ଚ୍ଚ କରିବ। ଟିକିଏ ଅଧିକ ବିଦ୍ୟୁତ୍ ଖର୍ଚ୍ଚ ହେଉଥିଲେ ଧରିନିଅନ୍ତୁ ଆପଣଙ୍କ ଏସି 8 ଘଣ୍ଟା ପାଇଁ ଚାଲି ଦିନକୁ 4ରୁ 5 ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ କରୁଛି, କାରଣ ଅଧିକାଂଶ ସାଧାରଣ ପରିବାରମାନଙ୍କରେ କେବଳ ଶୋଇବା ସମୟରେ ଏସି ବ୍ୟବହାର କରାଯାଇଥାଏ। ହେଲେ ପୁରୁଣା ଏସି ଗୁଡ଼ିକ ଦିନକୁ 2000ରୁ 2500 ୱାଟ୍ ବିଦ୍ୟୁତ୍ ଖର୍ଚ୍ଚ କରିପାରନ୍ତି। ଏଭଳି ଏସି କିଣିବା ଦ୍ୱାରା ବିଦ୍ୟୁତ୍ ବିଲ୍ ଅଧିକ ଆସିପାରେ। ଏଭଳି ସ୍ଥିତିରେ ଦିନକୁ 8 ଘଣ୍ଟା ପାଇଁ ଏସି ଚଳାଇଲେ 20 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଖର୍ଚ୍ଚ ହେବାର ସମ୍ଭାବନା ଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।